ଫାଇନାଲି ଆମେ ପହଞ୍ଚି ଯାଇଛୁ ବାରାଣସୀ, ବନାରସ। ଦେଖ, ଓ ମାଇ ଗଡ୍, ଜୟ ଗଙ୍ଗା ମାତା କି। ଇନ ଅଛି ଗଙ୍ଗା ନଦୀ, ବହୁତ ସୁନ୍ଦର ନଦୀ ଦେଖୁଛ ତ। ଷ୍ଟାମିନା ଡାଉନ୍ ଜଣା ପଡୁଛେ ନା?
ନାଇଁ, ମୁଇଁ ପୁରା ଠିକ୍ ଅଛି।
ଫୁଲ୍ ଟ୍ରାଫିକ୍ ପଡ଼ିଯାଇଛେ ଆଜି ହୋ, ମାନବାକେ ପଡ଼ବା। ଏତେ ଗାଡ଼ି, ଏତେ ଗାଡ଼ି, ଏତେ ଗାଡ଼ି ହେଲା କାଣା ମୁଇଁ ବୁଝି ନି ପାରି। देखते हैं आगे। ଭାଇ ବନଉଛେ ପଞ୍ଚର। ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning, welcome to my Sambalpuri new vlog. I hope କି ମା ସମଲେଇ କୃପାରୁ ସବେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ଆମକୁ ଘର ଛାଡ଼ିକି ଆସବାର ହେଇଗଲା ସାଇକେଲ ଯାତ୍ରା, କେଦାରନାଥ ଯାତ୍ରାରେ 23 ଦିନ, 23 ଡେଜ୍। ଆଉ ଆମେ ଗଲା ରାତିରେ ଶୋଇଥିଲୁ ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ, ଆଉ ଇନୁ ଅଛେ କାଶୀ ବିଶ୍ୱନାଥ ଧାମ ବାରାଣସୀ, ମାନେ ପ୍ରଭୁ ଭୋଲେନାଥଙ୍କର ଗୋଟେ ଜ୍ୟୋତିର୍ଲିଙ୍ଗ 50 କିଲୋମିଟରରେ, ଯାହା କୁହାଯାଏସି ବନାରସ ବି କହିସନ୍। ତ ଇନ ଆମେ ଶୋଇଥିଲୁ ରାତିରେ, ଦେଖ ଇ ପେଟ୍ରୋଲ ପମ୍ପରେ। ଆଉ ସକାଳୁ ସୂର୍ଯ୍ୟ ଦେବତା ଉଦୟ ହଉଛନ୍, ଉଦୟ ନି ହେବାର୍ ତାଲି ତ ଆମେ ଭାବନୁ ବାହାରି ପଡ଼ମା। ସକାଳୁ ସକାଳୁ ଉପରେ ଚାପି କରି ମାଡ଼ିଦେମା, 10 ବଜେ ତକ ପହଞ୍ଚି ଯିବାର ଅଛି ଆମକୁ। ତ ଚାଲ ଏନୁ ବାହାରିମା। ଆଉ ଦେଖଲ, କାଲି ତ ସାଇକେଲ ବି ଖରାପ ହେଇଥିଲା, ସାଇକେଲ ସାଙ୍ଗେ ସାଙ୍ଗେ ଠିକ୍ ବି ହେଇଗଲା। ଏଇଟା ହିଁ ଭଗବାନର କୃପା ଭାଇ, ଏଇଟା ହିଁ ଭଗବାନର ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ। ଚାଲ ଲାଗି ରହିତ, ଯିମା ଆଗକେ କଣ୍ଟିନ୍ୟୁ ବ୍ଲଗ୍ରେ। ବହୁତ ବହୁତ ଧନ୍ୟବାଦ ଇଣ୍ଡିଆନ୍ ପେଟ୍ରୋଲ ପମ୍ପକେ, ଆମକେ ଗୋଟେ ରାତି ଷ୍ଟେ କରବା ଲାଗି ଦେଇଥିବାରୁ। ଆଉ ଆମେ ଶୋଇଥିନୁ ଇନ, ମସ୍ତ ଚାର୍ଜିଂ ବି କରବାକେ ହେଲା। ସାଇକେଲ ତ ଆଜି ରେଡ଼ି, ସବୁ ବାବୁ ପିଲା ଆଗକେ ଗଲେନ। ଚାଲ, ସକାଳୁ ସକାଳୁ ଏକା ରାସ୍ତା ଟିକେ ଟିକେ ଖାଲି ଲାଗ୍ସି, ଆଉ ସାଇକେଲ ଚଲାବାର ଗୋଟେ ବି ଅଲଗା ମଜା। ଆଉ ସୂର୍ଯ୍ୟ ଦେବତା ଉଦୟ ହେଇଗଲା ନା, ଗୁଡ୍ ମର୍ଣ୍ଣିଂ। ପୁରା ମାନେ ଅଜବ ଫିଲ୍ ଆସୁଛି ସକାଳୁ ଗୋଟେ, ପୁରା ମାଇଣ୍ଡ ବ୍ଲୋଇଂ ଫିଲ୍, ଶାନ୍ତିର ଫିଲ୍ ଆସୁଛି। ଭିଡ଼ କେଁ ଯେ ମୁଇଁ ବୁଝି ନି ପାରୁଛେ ହେଲେ ସକାଳୁ ସକାଳୁ ପୁରା ଭିଡ଼ ଦେଖ, ଟ୍ରାଫିକ୍ ପଡ଼ିଛି ପୁରା ଫୁଲ୍ ଟ୍ରାଫିକ୍। ଆମେ କାଣା ଗୋଟେ ହେଇଥିବା ସାୟଦ। ଆମେ ଯାଇପାରମା କେନ୍ତି, ଆମର ସାଇକେଲ ଯିବା କେନ୍ତି, ଫିର୍ ସେ ରିଟର୍ନ ଫିରବାର ପଡ଼ୁ ହେଲେ। ଜୟ ମା ସମଲେଇ, ବାସ୍ ଆମେ ଖାଲି ଯାଇପାରୁ। କ'ଣ ତ ହେଇଛେ ଭାଇ କିଛି ଗୋଟେ। वाह, क्या है भाई, इतना भीड़। ଫୁଲ୍ ଟ୍ରାଫିକ୍ ପଡ଼ିଯାଇଛେ ଆଜି ହୋ, ମାନବାକେ ପଡ଼ବା। ଏତେ ଗାଡ଼ି, ଏତେ ଗାଡ଼ି, ଏତେ ଗାଡ଼ି ହେଲା କାଣା ମୁଇଁ ବୁଝି ନି ପାରି। अरे भाई रे, क्या होगा आज, देखते हैं आगे। ପୁରା ଟ୍ରାଫିକ୍ ଦନାଦନ ସକାଳୁ। ଏତେ ଜାମ୍, ଏତେ ଜାମ୍ ଲାଗିଯାଇଛି ନା, ଦେଖ, ଆମେ ରାସ୍ତା ଛାଡ଼ିଦେବାକେ ପଡ଼ଲା, ପୁରା ଜାମ୍, ବହୁତ ଜାମ୍ ହେଇଛେ। କାଣା ଆଗାଡ଼ି କିଏ ଜାନି। ରାସ୍ତା ଖାଲି ରାସ୍ତା ପଲେଇ ଆସିନୁ, ରଙ୍ଗ ରୋଡ଼ରେ ପହଞ୍ଚି ବୋଲେ କି ଭାଇ, ଏତେ ଭିଡ଼ରେ କାଁ କର୍ମା? ଆମର ସାଇକେଲ ତ ଡୁଲି ଦି ଚଲାଲେ ବି ଚଲବା। ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ଚલો, ଖାଲି ହେଇଯିବ ରାସ୍ତା ଆଗେ ମିଳିଯିବା। ଫାଇନାଲି ଏବେ ଅଛେ ଆମେ ସକାଳୁ ସକାଳୁ ବିହାର ଛାଡ଼ିକରି ୟୁପିରେ ଏଣ୍ଟ୍ରି ହେଇଯାଇଛେ। ଆଉ ବର୍ଡରଟା ଥିଲା ଯେନ୍ ଗାଡ଼ି ମଟର ଭିଡ଼ ଥିଲା ଭାଇ, ଟ୍ରକ୍ ମାନେ ଭିଡ଼ ଥିଲା, ଏଟା ହଉଛି ବର୍ଡର। ଚାଲ, ଆମେ ତ 1 କିଲୋମିଟର ଆଗେ ଆର୍ ବଢ଼ି ଆସୁନ। ଏନ୍ତା ହେଇଛି ଭିଉ ଅଛି, ଖୁସି ଲାଗୁଛି ଆଜି ଦେବଭୂମିରେ ଏଣ୍ଟ୍ରି କରି କରି। ଆଉ ଏଇଟା ଉତ୍ତରପ୍ରଦେଶ କୁହାଯାଏସି ଦେବଭୂମି ଭାଇ। ସତ୍ କଥା, ସବୁ ଭଗବାନ ଇନ ଅଛନ୍। ଦେଖ, ଉତ୍ତରପ୍ରଦେଶରେ କିଏ ନିନ, କୃଷ୍ଣ ଭଗବାନ ଇନ ଅଛନ୍, ରାମ ଭଗବାନ ଇନ ଅଛନ୍, ସବକର ମାନେ। ତାପରେ ଉତ୍ତରାଖଣ୍ଡ ଗଲେ ଶିବ ଭଗବାନ ଅଛନ୍ ପ୍ରାୟ ପ୍ରାୟ। ଚାଲ ଆଗେ ଯିମା। ଏନ୍ତା କିଛି ଏବେ ଟିକେ ରୋଡ ଟିକେ ଖାଲି ହେଲା। ଟ୍ରାଫିକ୍ ମୋର୍ ହିସାବରେ ଇ ମାନେ ସାଇଡ୍ରେ ଯେନ୍ ଗାଡ଼ି ରଖୁଛନ୍ ହେ ଉପରେ, ହେଥିର୍ ଲାଗି ଏକା ଟ୍ରାଫିକ୍ ହେ। ଟ୍ରକ୍ ବାଲେ ଏନ୍ତା ସାଇଡ୍ରେ ରଖବାର୍ ନି ସେ। ନିଲେ ରଖିଲେ ଚଲବା, ହେନ ସିଙ୍ଗଲ ରୋଡ ଭାଇ ଅଛେ ନା, ହେନ ରଖିଦେଇଛନ୍। ଏବେ ତ ଆମେ ୟୁପିରେ ଯାଉଛେ ନା, ୟୁପି ରୋଡ ପୁରା ଚକାଚକ ଭାଇ, ଏକଦମ ଫ୍ରେଶ, ଏକଦମ ମସ୍ତ, ନା ଖାଲ ନା ଢିପ। ପୁରା ଯାହାର ହିସାବରେ ସେ ବି ଯାଉଛନ୍। ଦେଖ, ଦୁଇ ସାଇଡ୍ ଗାଡ଼ି ଯାଉଛେ, ଫେର୍ ବି ଜାଗା ଆଭେଲେବଲ୍। ଆରେ ଭାଇ, ପୁରା ଗଜବ ସ୍ପିଡ ନେସନ୍ ବାଗି ହୋ। 10 କିଲୋମିଟର ଆଗେ ପଲେଇ ଆସନ୍, ଏନୁ ହେଲା ଫେର୍ ବାରାଣସୀ 40 କିଲୋମିଟର। ଗାଡ଼ି କେତେ ସ୍ପିଡ ନଉଛନ୍ ଦେଖୁଛ ତ। ଚલો ଭାଇ, ଚାୟ ଟିକେ ପିଇବାର ଅଛି, ଚାୟ ନାଇଁ ପିଇଲେ ତ ଶକ୍ତି ନାଇଁ ବଢ଼େ ଟିକେ। ଚା ପିଇମା, କଣ୍ଟିନ୍ୟୁ କର୍ମା। ୟାର ଭାଇର ପମ୍ପ ଉତରି ଯାଇଛେ ହେଲା। ଆଜି ଘିନମା ନ ପମ୍ପ ଭାଇ ହେଲା, ଆଜି ବାରାଣସୀରେ ପମ୍ପ ଘିନମା। ଏ ଦେଖ, ये हो गया है बाबा, पंप है ही नहीं है, बिल्कुल नहीं है, खत्म, टाटा, गुड बाय। ଏ ଦେଖ, ବିଲକୁଲ ନାଇଁ ହେ। ସାଇକେଲ ଦୁକାନ ଖୋଜବାର ପଡ଼ବା, ଚାର୍ଜ କରିକି ଆଗକେ ବଢ଼ବାର ପଡ଼ବା। ଚାୟ ପିମା ପହଲା। ଚାଲ, ସାଇକେଲ ରହେଲା ହେନ। ହେଇଗଲା ଆମର ମସ୍ତ। ଚલો, ମିଟ୍ଟିରେ ଚାୟ ପିଇବାକେ ବହୁତ ଭଲ ଲାଗ୍ସି ଭାଇ, ବୁଝିଲ ତ? ଏନ୍ତା ବି ଯୋଉ ରହିଛନ୍, ଚାୟ ଗୋଟେ ଅଲଗା ପ୍ରକାର। ଏଛନ୍ ଯିବାର 40 କିଲୋମିଟର ନନ୍ ଷ୍ଟପ୍ ହେଲା। ଚାଲ, ପମ୍ପ ଭରି ଦେନୁ ପୁରା ଦନାଦନ। ରହ, ଚେକ୍ କରୁଛେ, ରହ ରହ, चेक करता हूँ, रुको रुको। और थोड़ा सा दे दियो। ରହ ରହ, ଚାଲ ଭରମା। ୟୁପିରେ ରାସ୍ତା ଚକାଚକ, ମନ୍ଦିର ମିଲି ଯାଏସି, ସବୁ ଜିନିଷ, ହର ଜିନିଷ। ଆଉ ଗୋଟେ କଥା ମୁଇଁ ଦେଖୁଛେ, ଆମେ ପୁରା ପାଖେ ପାଖେ, ମାନେ 100 100 ମିଟରରେ ତିନିଟା petrol pump, continue petrol pump ବି ଏନ୍ତା ଅଛେ। ତ ୟୁପିରେ କିଛି ଅସୁବିଧା ନାଇଁନ ଭାଇ, ବୁଝିଲ ତ? ଆଉ ଇନୁ ଅଛି ଆମକେ ଆର୍ 25 କିଲୋମିଟର, ପହଞ୍ଚି ଯିମା କାଶୀ ବିଶ୍ୱନାଥ ଧାମ, ବାରାଣସୀ, ବନାରସ ଯାହାକି କୁହାଯାଏସି। ମୁଇଁ ଖରା ଟିକେ ଟିକେ କରୁଛେ ଆଜି, ସକାଳୁ କିଛି ଖାବାନି, ନନଷ୍ଟପ୍ ଚାୟ ଟିକେ ପିଇକରି। ପି ଗୋଟେ ପେଟ୍ରୋଲ ପମ୍ପ, ସେଟା ଗୋଟେ HP, ସେଟା ଗୋଟେ ପେଟ୍ରୋଲ ପମ୍ପ, ତାର ଆଗେ ଗୋଟେ ଗଛ ଅଛି, ଏନ ଆଡ଼ି ହେଇଛେ ଟିକେ ହେଲା। ଫେର୍ ସାଇଡ଼୍ରେ ଗୋଟେ ଅଛି, ମୁଇଁ ତିନିଟା ବୋଲତିନି, ଚାରିଟା ପାଖେ ଅଛି। ଇଣ୍ଡିଆନ୍ ପେଟ୍ରୋଲ ପମ୍ପ, HP, ସେଟା ବି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ, ମାନେ ଚାରିଟା ପେଟ୍ରୋଲ ପମ୍ପ ପାଖେ ପାଖେ ଅଛି, ଭାବି କରି ଦେଖ। ଥିଲା ମୋର୍ ସାଇକେଲରେ ଖରାପ, ଆଜି ବାବୁର ସାଇକେଲ ଖରାପ। ଖରାପ ତ ଗୋଟେ କାଲି ନଇଥିଲା, ଲେକିନ୍ ଜ୍ୟାଦା ପମ୍ପ ନାଇଁ ଉତରୁଛେ। ଆଜି ଜ୍ୟାଦା ପମ୍ପ ଉତରୁଛେ, ଆର୍ 20 କିଲୋମିଟର ଅଛି ଆରୁ। ଗାଡ଼ି ମଟର ତ ବେଶୀ ଭିଡ଼ ଭାଇ। ବନଉଛେ ପଞ୍ଚର, ଚେକ୍ କରବେ ଏବେ। ପଞ୍ଚର ହେଇଥିବା ସାୟଦ ମୋର୍ ହିସାବରେ। ଏତେ ଦୂର ଚାଲଲାନ ଭାଇ। ଦେଖୁନ୍ କାଣା ହେଇଛେ, ଚେକ୍ କରି କରି ଦେଖିବେ। ସାଇକେଲ ବନଲା ପରେ ଆଗକେ ଆର୍ ବଢ଼ମୁ ଆମେ। ଦିନକେ ଦିନ ଅସୁବିଧା ହେବା ଏକା। ହଁ, ଫେନ ଯାଉଛେ। ଭାଇ, ସାଇକେଲ ପଞ୍ଚର ତ ବନିଗଲା, କିନ୍ତୁ କ୍ୟାସ୍ ଟଙ୍କାଟେ ନିନ। ଯାହା ଅଛେ ମୋର୍ ନ ଅଛେ, ଭାଇ ନ ବିଲକୁଲ ନିନ ଏବେ, ପୁରା ଭାଇ ନ ପୁରା ଖତମ। ସେ କେତେ ଟଙ୍କା ଆନିକରି ଆସିଥିଲା ତ କାଣା କାଣା ଘିନି ଘିନି ଖତମ ପୁରା। ଚାଲ, ମୁଇଁ ଗୋଟେ ଦୁକାନକେ ଯାଉଛେଁ, ପେ କରମି, କ୍ୟାସ୍ ଟିକେ ମାଗମି। ଆଉ ଇନୁ ଅଛେ 20 କିଲୋମିଟର ଫେର୍ ଯିବାର ଅଛି, କିଛି ଖାଇବା ନି, ଭୋକ କଲା। ବାକି ଗଜବ ଅଛେ ନେଚର, ରାସ୍ତା ଅଛେ ବ୍ୟାକ୍ ଆଡ଼େ ହାଇୱେ। ଯାଇଥିଲି, ହେଆଡ଼ୁ ଆସିକରି ପଞ୍ଚର ବି ବନିଗଲା, ଆଉ 15 ଟଙ୍କା ନେଲା ପଞ୍ଚର। ଚલો ରେଡ଼ି। ଏବେ ଅଛେ ଇନୁ 20 କିଲୋମିଟର, ଆଉ କିଛି ଖାଇବାର ବି ନି, 9 ବାଜଲାନ। 9 ବାଜଲାନ, ବହୁତ ଭୋକ କରୁଛେ ବୁଝଲା, ସକାଳୁ କିଛି ନି ଖାଇବା ତ ବାଧ୍ୟ କରି ମିଠା ଖାଇବାକେ ପଡୁଛେ, ଜିଲେବି। ଚାଲ ଖାମା, ତାରପରେ ଜାଣା ମିଲୁଛେ ହେଟା ଖାମା। ପହଲା ପେଟ ତ ପୁର ଭାଇ, ମୋର୍ ଆତ୍ମା କାନ୍ଦଲାନ ଆଜି। ସାଇକେଲ ଯଦି ପଞ୍ଚର ନି ଥିଲି ନା, ଆଉ 5-6 କିଲୋମିଟର ଥିଲା ଖାଲି ବାରାଣସୀ, ବୁଝିଲ। କାଁ କର୍ମା, ଯାହା ହେବା ତ କରବାକେ ହିଁ ପଡ଼ବା ଆମକୁ ନା। ହଁ, ବହୁତ ଖରା ଦଉଛେ ଭାଇ। ଆଉ 15 କିଲୋମିଟର ଅଛି ଖାଲି। 10 ନି ବାଜବା, ଆର୍ 10 ମିନିଟ୍ ଅଛି। ପଛଆଡ଼େ ତ ଭାଇ ଷ୍ଟେମିନା ପୁରା ଡାଉନ୍। ଷ୍ଟେମିନା ଡାଉନ୍ ଜଣା ପଡୁଛେ ନା?
ନାଇଁ, ମୁଇଁ ପୁରା ଠିକ୍ ଅଛି।
ହଁ ହୋ। ବସ୍ ବାହାରିଛେ। ଯେତ୍କି ପାଏ ଦେଖ, ଆର୍ ଅଛେ 15 କିଲୋମିଟର। ଆର୍ ଅଛେ 15 କିଲୋମିଟର। ଯେନ୍ତା ଲାଗୁଛେ 15,000 କିଲୋମିଟର ଅଛି। କାଁଜ ବେଲେ ପାଖକେ ଆଇଲେ ଭଗବାନ ପରୀକ୍ଷା କରୁଛନ୍। ଖରା ବହୁତ ଦଉଛେ, କିଛି ଖାଇବାର୍ ନି, ଛାଇ ବି ନି।
ଯେତେ ପାଖକେ ଆସୁଛି ଭଗବାନ ହେତ୍କି ଦୂର
ସତ୍ କଥା ହେ ନା। ଚାଲ, ବାବା ଭୋଲେ ସେ କେନ୍ତା କରୁଛେ, ହେ ବାଟ ଚଲବା। ବାବା ଭୋଲେର ଘର ବଢ଼ିଆ ଅଛି ବାଟ। ଏଇଟା ତାକର ବୁଲା ଖେଲା ଜାଗା ବନା, ସେଟା ତାକର ଘର ହେ। ଆମେ ଛାଡ଼ିଦେନୁ ହାଇୱେ, ଆଉ ଏବେ ଚାଲିଛୁ ଏବେ ସର୍ଟକଟ୍। ବେଲେ ଇନୁ ଅଛେ 15। ଏଟା ହାଇୱେଟା ବାହାରେ ଯାଇଛେ, ଟାଉନ୍ ଭିତରକେ ତ ନାଇଁ ଯିନ ଭାଇ, ମନ୍ଦିର ଆଡ଼େ ତ ନାଇଁ ଯିନ। ତ ଆମେ ଚାଲନୁ। ଏନ୍ତା କିଛି ରୋଡର ଭ୍ୟୁ ଅଛେ, ଖରା ବାକି ଜବରଦସ୍ତ କରୁଛେ। ଚାଲ ପହଞ୍ଚି ଯିମା ଘଣ୍ଟେ ଭିତରେ। ଇଆଡ଼ୁ ଆସୁଛୁଁ, ଆଉ ଇଆଡ଼କେ ଅଛେ 12 କିଲୋମିଟର। 12 କିଲୋମିଟର ଅଛେ, କିନ୍ତୁ ଭୋକ ଜାଦା କଲାନ ଭାଇ, ଖରା ବି ଜାଦା କରୁଛେ, ଭୋକ କରୁଛେ, ଭୋକ କେ ତ ସହି ନି ଭାଇ, କିଛି ଖାମା। ସାଇକେଲ ଇନ ପାର୍କିଂ କରିଦେଇଛୁଁ, ଲଗେଇ ଦେଇଛୁଁ ଦିଟା। ଚାଲ, ହେନ କିଛି ଖାବାକେ ଅଛେ, ଖାଇକରି ଆସ୍ମା। ଛୋଲେ ସମୋସାର ପ୍ଲେଟ୍ ହଉଛେ 20 ଟଙ୍କା ଭାଇ, ଏଇଟା ବୁଝିଲ, ଦୁଇଟା ସମୋସା 20 ଟଙ୍କା। ଚାଲ, ଖାଇଦେମା ଆର୍ ବାହାରିମା। ବହୁତ ଭିଡ଼ ଭାଇ, ଇନୁ ଅଛେ ଫିର୍ ସେ 14 ବୋଲି କହୁଛେ, ପୁରା ଟାଉନ୍‌କେ ଦେଖେଇ ଦେସି ହେଲା। ଆକ୍ଚୁଆଲି 12, 11, 12 ଅଛି, ବେଶୀ ନିନ। ଭିଡ଼ ନା ଭାଇ, ଯିଏ ଫସିଗଲା ବାହାରିବାଟା ମୁସ୍କିଲ ହେ। ଦେଖୁଛ ଏଇ ମାନେ ଏଇ 12 କିଲୋମିଟର ଆମକୁ ଲାଗ୍ବା ଯେନ୍ତା ଆମେ ସତେ କି 120 କିଲୋମିଟର ଯିମୁ ଲାଗ୍ବା। ଘଣ୍ଟେ 2 ଘଣ୍ଟା ଲାଗିଯିବା।
ଅଧା ଘଣ୍ଟା ଜାଗାଟା। ଆରେ ଭାଇ, ଏତେ ହରନ୍ ମାରସନ୍ ଫେର୍। ଏ ତ ହରନ୍ କେତେ ମାରୁଛନ୍ ଯେ। ପୁରା ଭିଡ଼। ଫାଇନାଲି ଆମେ ପହଞ୍ଚି ଯାଇଛୁ ବାରାଣସୀ, ବନାରସ। ଆଉ ଏବେ ଅଛୁ ଗଙ୍ଗା ନଦୀ, ଗଙ୍ଗା ରିଭରର ଉପରେ। ଭିଉ ଦେଖ ଭାଇ, ଗଜବ ଆସୁଛି ବାକି। ଚାଲ, ଯେନ୍ନ କି 84 ଘାଟ ବି ଅଛି, ତ ବହୁତ ଭଲ ଲାଗ୍ବା। ଗାଡ଼ି ମଟର କେତେ ଯାଉଛି ଦେଖିପାରୁଥିବ। ବହୁତ ଖୁସି ଲାଗୁଛି ଆଜ୍ଞା, ଆଜି ଗଙ୍ଗା ନଦୀ ଉପରେ ଚାଲିଛି ଆମର ସାଇକେଲ। ହର ହର ମହାଦେବ, ଜୟ ଭୋଲେନାଥ। ଚલો, ବହୁତ ଭିଡ଼ ଅଛି, ଗାଡ଼ି ମଟର ଦେଖୁଛ। ରାସ୍ତା ଗଜବ ପୁରା। ତଲେ ଡଙ୍ଗା ମାନେ ଅଛି। ହଁ, ହେନ୍ତା କିଛି ଭିଉ ଦେଖୁଛ। ଯେନ୍ଟା କି ଭାବି ବି ନାଇଥିଲି ଲାଇଫରେ ସେଟା ଭାଇ। ମାନେ ବାରାଣସୀ ମୁଇଁ ଥରେ ତ ଆସିଥିଲି ଅଯୋଧ୍ୟା ଗଲା ବେଲେ, କିନ୍ତୁ ଏଇଟା ମୋର ସେକେଣ୍ଡ ଟାଇମ୍ ଭିଜିଟ୍, ସେଟା ବି ବାଇ ସାଇକେଲରେ, ସେଟା ବି 1700-1800 କିଲୋମିଟର ସାଇକେଲରେ। ବୋଲେରେ ମହିମା ମା ସମଲେଇ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କହିଲେ ନି ସରେ ଭାଇ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ହର ହର ମହାଦେବ। ଆଉ ଗଙ୍ଗା ମାତା ତଲେ ବହୁଛନ୍, ତାପରେ ଆମେ ସାଇକେଲରେ ଚାଲିଛୁଁ। ଗାଡ଼ି ମଟର ତ ବହୁତ ଆସୁଛେ, ଦେଖୁଛ, ବ୍ଲଗିଂ କରବାରେ ଡେଞ୍ଜରିୟସ୍ ବି ହେ, ଫିର୍ ବି ଟ୍ରାଏ କରୁଛେଁ। ଗୋଟେ ହାତରେ ସାଇକେଲ ଚଲେଇ ଗୋଟେ ହାତରେ ବ୍ଲଗିଂ କରୁଛେଁ। ମାନେ ଖୁସିର ସୀମା କହିଲେ ନି ସରେ, ହେଥିଲାଗି ମ୍ୟାନେଜମେଣ୍ଟ କରିକି ଚଲାବାକେ ପଡୁଛି। ଦେଖ, ଓ ମାଇ ଗଡ୍, ଜୟ ଗଙ୍ଗା ମାତା କି। ଭାଇ, ମନ୍ଦିର ଅଛି ସିଆଡ଼େ, 84ଟା ଘାଟ ବି ଆଜି ବୁଲମା, ବାକି ବ୍ଲଗରେ। ବହୁତ ଖତରନାକ ଭିଡ଼। ଖୁସିର ସୀମା କହିଲେ ନି ସରେ। ମୁଇଁ ଦିନେ ଘରୁ ଯେତେବେଳେ ଭାବିଥିଲି ବାରାଣସୀ, ଆରେ ମୁଇଁ ତ ଦିନେ ଟ୍ରେନରେ ଯାଇଥିଲି, କେତେ ଦୂରେ ଅଛି, ଏତେ ଦୂର ଯାଇ ପାରମା କି ନାଇଁ, ଥିଙ୍କିଂ ଆସିଥିଲା। କିନ୍ତୁ ଯାହା ହେବା ଦେଖାଯିବା କହି ତ ସାରିଲା ପରେ ନା ପ୍ରଭୁ ଭୋଲେନାଥ, ମା ସମଲେଇ ଆଉ ପ୍ରଭୁ ଜଗନ୍ନାଥ ଆନିକରି ଥୋଇଦେଲେ ଭାଇ, କିଛି ଅସୁବିଧା ନାହିଁ। ଆଉ ଏବେ ଅଛୁ ଆମେ, ଦେଖିପାରୁଥିବ ଗଙ୍ଗା ନଦୀର ଇ ପାର୍ଶ୍ୱରେ, ଆମେ ସେଆଡ଼ୁ ଇଆଡ଼କେ ଆସ୍ନୁ, ସେ ପାର୍ଶ୍ୱରୁ ଇ ପାର୍ଶ୍ୱକେ। ଆଉ ଗଙ୍ଗା ମାତା କେତେ ବଢ଼ିଆ ବହୁଛନ୍, ଗାଡ଼ି ମଟର ମାନେ ଯାଉଛେ, ଡଙ୍ଗା ବହୁତ ମାନେ ଭିତରେ ଭାସୁଛେ। ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛେ ଆଜି, ନିଜକେ ପ୍ରାଉଡ ବି ଲାଗୁଛେ କି ଆସିକରି ମାନେ କାଶୀ ବିଶ୍ୱନାଥ ଧାମ ଭଗବାନ ପାଖେ ପହଞ୍ଚି ଯିମା। ଏବେ ମନ୍ଦିର ଆଡ଼େ ଯିମା। ଆଉ ଆଜି ତ गंगा में नहा के ही दिखाएंगे ଭାଇ। ଧନ୍ୟ ନିଜକେ ନିଜେ କରୁଛେଁ ଆଜି କି ପ୍ରଭୁ ଏତେ ତ ମୋ ଭକ୍ତର ମାନେ କାତର ଶୁଣି ପାରସ, ଆଜି ମୁଇଁ ନିଜେ ଜାଣିପାରୁଛି। ଚାଲ ଦେଖିଦିଅ ଟିକେ, ଇନ ଅଛି ଗଙ୍ଗା ନଦୀ, ବହୁତ ସୁନ୍ଦର ନଦୀ ଦେଖୁଛ, ଗଙ୍ଗା ନଦୀ ଭାଇ। ଆଉ ଇନ ଅଛି 84 ଘାଟ, ତ ସିଆଡ଼େ ଅଛି ବାବାଙ୍କର ମନ୍ଦିର, ସିଆଡ଼କେ ଯିବାର ଅଛି ଆମକୁ। ଇନୁ ଆର୍ 4 କିଲୋମିଟର। ଚାଲ ଲାଗି ରହି ତ, ଆଗକେ ଆର୍ କାଣା ଅଛି ଜାନବ। ଆମେ ଚାଲିଛୁ ବାରାଣସୀ ସହର ଭିତରେ, ମାନେ ବନାରସ ସହରରେ। ଆଉ ଗାଡ଼ି ମଟର କମି ନାଇନ, ଯାନବାହନ ସବୁବେଲେ ଗମନାଗମନ ଚାଲିଛି। ଆମେ ଯିମା ଏବେ, ଆମକୁ ରହବାର ଜାଗାଟେ ଦରକାର, ତାରପରେ ଫେର ଗାଧବାର ବି ନାଇଁ। ଦେଖମା ଆଗକେ କାଣା ହଉଛେ। ଆମେ ଟାଉନରେ ତ ଚାଲିଛୁ, ଚାଲ ଏନ୍ତା ଲାଗି ରହି ତ ଭିଡ଼ିଓକେ ଦେଖୁ ତ ଜାନିଯିବ କାଣା ଆଗକେ ହଉଛେ। ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଖେଲା, ସେ କାଣା କରବେ ତାଙ୍କର ଉପରେ ସେଟା ହେଲା। बाबा के मंदिर आ जाएगा डायरेक्ट सीधा। ଚଲୋ। ଆମେ ପହଞ୍ଚିଗଲୁ ବାରାଣସୀ, ଆଉ ଆମକୁ ଖୋଜବାର ପଡ଼ଲା ଗୋଟେ ରୁମ୍। ଭାଇ, ଇନ ତ ମାନେ ଯଦି ଠିଆ ଉଠବ ବେଲେ ବି ସାଇଡ୍ ଦିଅ ବୋଲି କହୁଛନ୍, ତ ବାଧ୍ୟ ରୁମ୍ଟେ ନେବାକେ ପଡ଼ଲା। ତ ଦେଖେ ତ କେନ୍ ରୁମ୍ରେ ରହମୁ, ଆର୍ ସାଇକେଲ କେନ ରହେଲା, ସାଇକେଲ ଷ୍ଟାଣ୍ଡରେ ଲଗେଇଛନ୍। ଚାଲ, ଏନ୍ତା କିଛି ଗଲି ଅଛି, ସାମାନ ରଖିଦେମା ସାଇକେଲ। ସାଇକେଲ ରହେଲା ଆମର ଇନ, ନମ୍ବର ମୋର ଏଇଟା ଅଛି ଦେଖ, ଆଉ ଭାଇରଟା ଏଇଟା। ଆଉ ଇନ ରଖିଦେଇଛୁ ଆମେ ସାଇକେଲ। ଚલો, 10 ଟଙ୍କା ସାଇକେଲ ଷ୍ଟାଣ୍ଡରେ। ଫାଇନାଲି ପହଞ୍ଚିଗଲୁ ବାରାଣସୀ, ଆଉ ଆମକୁ ନେବାର ପଡ଼ଲା ଗୋଟେ ରୁମ୍। ଆଉ ଟାଇମ୍ ହେଇଛେ 11:45। ଆଜି 12 ବଜେ ପଶିଛୁ, କାଲକେ 12 ବଜେ ପରେ ହିଁ ବାହାରିମୁ। ତ କହିନୁ ଓଡ଼ିଶାରୁ ଆସିଛୁଁ ବେଲେ ଇନ ରୁମ୍ ରେଟ୍ ହଉଛେ ସବୁବେଳେ 2500, 2000, 3000। ଆଉ ଏସିର ତ 3000 ତଲକେ କମ୍ ନି। ତ ଆମକେ ଏସି ଫେସି ଦରକାର ନି, ବାସ୍ ଟିକେ ରେଷ୍ଟ ନେବାର ଅଛି। କେଁ ଯେ ବେଲେ ମୁଇଁ ରୁମ୍ ନେନି କହିଦଉଛେଁ ଭାଇ, ଗୋଟେ ଜାଗାରେ ଠିଆ ଉଠୁଥିନୁ ହେଲା।
ଦୁଇ ଚାରି ଜାଗାରେ ତ ଠିଆ ଉଠଲେ ବି ଲୋକ ଘୁଚ ବୋଲୁଛନ୍, ବେଲେ ରହବ କେନ? ମନ୍ଦିର 1 କିଲୋମିଟର ଅଛେ, ଏତେ ଭିଡ଼, ଏତେ ଭିଡ଼ ଜାଗା ପୁରା, ଗାଡ଼ି ମଟର, ଗାଡ଼ି ମଟର ପୁରା। ତ ସବେ ମାନେ ଯଦି ଠିଆ ଉଠବ ବି କହିବେ ଭାଇ ଚାଲ କହୁଛି, ତ ରହବ କେନ ଭାଇ? ଫିର୍ ସାମାନ ଛାଡ଼ବାଟା, ଫିର୍ ଚାର୍ଜିଂ, ଫିର୍ ଏଡିଟିଂ ଟେନସନ୍। ତ ଭଲେ ଖାଇବାକେ ନି ହଉ, କିନ୍ତୁ ରହବାକେ ଟିକେ ଜରୁରୀ ଆମକେ। ଆଉ ତାରପରେ ସିଆଡ଼େ ଅସୁବିଧା ନି ହେ, ଇଆଡ଼କେ ମାନେ କ୍ୟାମ୍ପିଂ ଟେଣ୍ଟ କିଣି ପକାବ, ତାରପରେ ଅସୁବିଧା ନି ହେ। ଆଉ ଆଜି ବି କ୍ୟାମ୍ପିଂ ଟେଣ୍ଟ କିଣିଥିଲେ ରଖତୁଁ କେନ ଭାଇ? ତ ହେଥିର୍ଲାଗି ଆମେ ରୁମ୍ ନେଇଗଲୁ ମସ୍ତ 700-800ରେ, ଟିକେ ହାଇ ପଡ଼ଲା, କାଁ କର୍ମା ଦୁଇ ଲୋକକେ। ତ ଚାଲ ନେଇଗନୁ ଆର୍ ଏନ୍ତା ରୁମ୍ ଦେଖେଇ ଦଉଛେଁ। ତାରପରେ ଏବେ ଗାଧବାର୍ ସେ ଗାଧବାନି। ଆଉ ଏତେ ମେହନତ ପରେ ଫାଇନାଲି ପ୍ରଭୁଙ୍କର ଗୋଟେ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗରେ ପହଞ୍ଚି ଯାଇଛୁଁ, ଯେନ୍ଟା ହচ্ছে କାଶୀ ବିଶ୍ୱନାଥ ଧାମ ବାରାଣସୀ। ତ ଚାଲ ଗାଧେଇ ପାଧେଇ କରି ମସ୍ତ ରେଡ଼ି ହେଇଯିମା। ଆଉ ପହଲା ରୁମ୍ ଦେଖେଇ ଦଉଛେଁ କେନ୍ତା ଅଛେ। ଏନ୍ତା କିଛି ଅଛି ଆମର ରୁମ୍, ଆଉ ଭଲ୍ ଅଛେ, ମସ୍ତ ଲାଗଲା। ଏଇଟା ବେଡ୍ ଅଛେ, ଦୁଇ ଲୋକ ଭଲସେ ଶୋଇମା କାଲକେ 12 ବଜେ ତକ୍। ଏବେ ତ 4 ବଜେ ତକ୍ ଉଠୁନି ଭାଇ ମସ୍ତ। ତ ଗାଧେଇ ପାଧେଇ କରି ରେଡ଼ି ହେଇ ଆସି, ଚାଲ ତାରପରେ ମିଲମା। ଏନ୍ତା ଅଛି ଆମର ରୁମ୍ ଟୁର୍। ଆଉ ଏ ହେ ବାରାଣସୀ। ଚାલો, 12:45। ଆଉ ଏନ୍ତା କିଛି ସାମାନ ସବୁ ପଡ଼ିছে ଆମର ଟ୍ରାଭେଲ୍ ଲୋକର। ଆମକେ ତ କି ଦରକାର ଥିଲା ଭାଇ, ଇନ ତ ହେଇଯାଇଥିଲା ଚାର୍ଜ, କିନ୍ତୁ ହେନ ବି ଅଛେ, ତାରପରେ ଇନ ବି ଅଛେ। କିନ୍ତୁ ଆମରଟା ଜାନିଛ ସିଷ୍ଟମ୍, ଲଗାଲ ସିଧା ବ୍ୟାଟରେ ପଡ଼ବା କି ଯେନ ତଲେ ବି ଯେତେ ଦୂରିଆ ଥାଉ ପଡ଼ଲା ତଲେ। ଆଉ ସବୁ କିଛି ସାମାନ ରଖିଦେଇଛୁ, ଏଇଟା ବ୍ୟାଗ୍ ଫ୍ୟାଗ୍, ଆଉ ସବୁ ସାମାନ ଇନ ତଲେ ଫିକି ଦେଇଛେ, ଦେଖୁଛ ତ ସବୁ। ବୋଇଲେ ପ୍ୟାଣ୍ଟ ସାର୍ଟ ଏତ୍କି, ମାନେ ଗହତ ପାଗଲ ହେଇଯିବାଟା ନା। ଆର୍ ଏନ ବନଉଛ ଖାନା, ଆଜ ବରମା ବରବଟି। କେଜେ ଭାଇ ଜାନିଛ, ଏଲାଉ ପଚରାନୁ, ଏଲାଉ କର ଆରାମସେ, ଆଉ ମସ୍ତ ଖାଇବ। ଆରୁ ଟିକେ ଦେଖିକରି ଖାଲି କେନ୍ ଜଣେ ମାର୍ବଲ ଲାଗିଛେ ବେଲେ। ଇନ ମୋର୍ ସାମାନ ପତ୍ର ସବୁ ଏଇଟା ଫିକିଛେଁ। ହେଲେ ଗହଦରେ ପୁରା ଗହଦ ସିନା ସବୁ, ମାନେ ସବୁ ତ ଅଲରେଡ଼ି ଧୁଆ ହେଇଛେ, ସଫା କରାହେଇଛେ, କିନ୍ତୁ ଗହଦରେ ବେଶୀ ଖରାପ ପୁରା ବାସ୍ନା ହେଇଦେସି, ହେଥିଲାଗି ସବୁକେ ବାହାର କରି କରି ଫିକି ଦେଇଛେଁ। ଚାଲ ସବୁ ଜିନିଷ ତ ଇନ ବନଉଛେ ଆମର ଖାନା। ଖାନା ବନେଇ ସାରିଲେ ମିଲମା ଚାଲ। ଆଉ ମୁଇଁ ଟିକେ ଗାଧି ପାଧି କରି ମସ୍ତ ରେଡ଼ି ହେଇଆସି, ସାବୁନ ବି ହାତକେ ପଲାଏ ନା, ଖାନା ବନଉଥ, ମୁଇଁ ଗାଧି କରି ବାହାରଲେ ରେଡ଼ି ହେଇକରି ମିଲମା। ଫାଇନାଲି ମୁଇଁ ଗାଧି ପାଧି କରି ମସ୍ତ ରେଡ଼ି। ଆଉ ଏବେ ଟାଇମ୍ ହେଇଯିବା ନା ଭାଇ 1:30 ସମଥିଙ୍ଗ। ତମେ ଏବେ ଖାନା ପିନା ବନେଇ ସାରିଦେବ ନା, ଖାଇମା। ଆଉ ଦେଖେ ତ ଚାହେଁ, ଚାଲ ରେଡ଼ି। ଆଉ ଆଜି ବନିଛି ବରବଟି ତରକାରୀ, ମସ୍ତ ଖାଇମା। ଆଉ ଇନ ଏବେ ରେଷ୍ଟ ନେମା। ଦେଖ, ଚାର୍ଜିଂ ଫାର୍ଜିଂ ସବୁ ଲାଗିଛେ। ବାସ୍ ଆମକେ ଏବେ ଖାଇବାର ଅଛେ, ରେଷ୍ଟ ନେବାର ଅଛେ। ତାରପରେ 4 ବଜେ ବାହାରି କରି ଫିର୍ ସେ ବୁଲି ଯିବାର ଅଛେ। ଟାଇମ୍ ଦେଖ, 1:30 କରେକ୍ଟ, କିନ୍ତୁ ଏବେ ଖାନା ବନେଇ ସାରୁଛୁଁ, ଖାଇତେ ଖାଇତେ 2 ବାଜବା, 2 ଘଣ୍ଟା ରେଷ୍ଟ ନେମା, 4 ବଜେ ବୁଲି ଯିମା। ଏନ୍ତା କିଛି ଆମର୍ ଟ୍ରାଭେଲ୍ ଲାଇଫ୍। ଆଉ ଆଜି ବହୁତ ଖୁସି ଲାଗୁଛେ କି ଆମେ କାଶୀ ପହଞ୍ଚି ଯାଇଛୁଁ, ସେଟା ବି ସାଇକେଲରେ 1700-1800 କିଲୋମିଟର ଅଲରେଡ଼ି ଟ୍ରାଭେଲ୍ କରି କରି 22 ଦିନରେ। ଆଜି ହେଉଛି ଆମର 23 ନମ୍ବର ଦିନ। ତ ଚାଲ, ଯେନ୍ମାନଙ୍କୁ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରିଦ ଲାଇକ୍, ଚ୍ୟାନେଲ୍ ଯଦି ପହଲା କରୁଛେ, ଚ୍ୟାନେଲ୍ କରିଦ ସବସ୍କ୍ରାଇବ୍। କାଏଁ ବେଲେ କି ବ୍ଲଗ୍ଟା ଇନ ଏଣ୍ଡ ହେଇଯିବା, ବହୁତ ଲମ୍ବା ହେଇଯିବା ନେଲେ। ନେକ୍ସଟ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବା, କାଲକେ ସକାଲେ ଆସବା ସେଟା। ତ ଆପଣମାନେ ଅପେକ୍ଷା କରିଥଉନ୍। ଆଉ ଇନ ଅଛେ 84ଟା ଘାଟ, ସେଟା ବୁଲମା। ତାପରେ ଅଛେ ଆମର ମଣିକର୍ଣ୍ଣିକା ଘାଟ, ସବୁ ବିଷୟରେ କାଲକେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସବା। ତ ଯେନ୍ମାନେ ଦେଖବା ଯାଏସ, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କରି ୱେଟ୍ କରିଥାଅ। ଆଉ ଲଭ୍ you so much, ଏତେ ସପୋର୍ଟ ଦଉଛ, ପ୍ୟାର ଦଉଛ, ଏନ୍ତା ସପୋର୍ଟ ଦଉଥାଅ। ଆଉ ଓକେ, ବାସ୍ ଚલો ମିଲମା ନେକ୍ସଟ ଭିଡ଼ିଓରେ। ଆମେ ଖେଇ ପିଇ କରି ମସ୍ତ ଏବେ ରେଷ୍ଟ ନେମା। ଆଉ मिलते हैं गाइस ନେକ୍ସଟ ଭିଡ଼ିଓରେ, तब तक के लिए thank you so much for watching. ଜୟ ମା ସମଲେଇ।